ମଣ୍ଡଳୀ ଶେରଗଡ଼ ବ୍ଲକରେ ବିଜେଡି ତରଫରୁ ନିର୍ବାଚନୀ ପ୍ରଚାର ଆରମ୍ଭ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କ ପାଇଁ ଶେରଗଡ଼ ବ୍ଲକରେ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ସକାଳ 7 ଘଣ୍ଟା ସମୟରେ ତାକରଡ଼ା ଗ୍ରାମ ପଞ୍ଚାୟତର ଶୋଭାଚନ୍ଦ୍ରପୁରଠାରୁ ଆରମ୍ଭ ହୋଇ ଭୁସୁଣ୍ଡା, ସାଗରପଲ୍ଲୀ, ଚିକିଲି, ତାକରଡ଼ା ପରେ ଅପରାହ୍ନରେ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନରେନ୍ଦ୍ରପୁର, ବି ନୂଆପଲ୍ଲୀ, ରାମଚନ୍ଦ୍ରପୁର, ପିତ୍ତଳ ଛକ, କୀର୍ତ୍ତିପୁର ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ ଓ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ଓ ବିଜେଡିର ଆଗଧାଡ଼ିର ସଂଗଠକମାନେ ଏକତ୍ରିତ ହୋଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ପ୍ରଧାନ, ହୀନ ବେହେରା, ମେଘନାଥ ଦାସ, ଋଷିକେଶ ପାଢ଼ୀ, ଗୌରହରି ବିଷୋୟୀ, ଦିଗାମ୍ବର ନାହାକ, ସରପଞ୍ଚ ରାଜେନ୍ଦ୍ର ସେଠୀ, ଗୁରୁନାଥ ପଲାଇଙ୍କ ସହିତ ଦଳର ବିଭିନ୍ନ ଶାଖାର କାର୍ଯ୍ୟକର୍ତ୍ତା ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଲକ୍ଷ୍ୟରେ ହିଞ୍ଜିଳି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆସିକା ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ରଞ୍ଜିତା ସାହୁଙ୍କୁ ରେକର୍ଡ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରି ଇତିହାସ ରଚିବାକୁ ପ୍ରବଳ ଖରା ସତ୍ତ୍ୱେ ନିର୍ବାଚନରେ ଅନ୍ୟ ସଦସ୍ୟଙ୍କ ସହ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀମାନେ ପ୍ରବଳ ଉତ୍ସାହର ସହ ବୁଲୁଥିବାର ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।